ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ନୂଆ ଏବଂ ପ୍ରଭାବକାରୀ ଶାସ୍ତ୍ରୀୟ ଉପାୟଟିଏ ନେଇ ପ୍ରସ୍ତୁତ ହୋଇଛି, ଯେଉଁ ଶାସ୍ତ୍ରୀୟ ଉପାୟ ଦ୍ୱାରା ମନୁଷ୍ୟ ଭିତରେ ମୋତେ ଲାଗିଲା ଯେ ଆଜିର ମନୁଷ୍ୟ ଭିତରେ ଗୋଟିଏ କମନ ଅସୁବିଧା, ଯେଉଁଟାକି ସାଧାରଣ ଅସୁବିଧା ବେଶୀ ମାତ୍ରାରେ ଦେଖାଦେବାରେ ଲାଗିଛି। କ'ଣ ସେ ଅସୁବିଧାଟି ନା, ସେ ଅସୁବିଧାଟି ହେଲା ଋଣ ମୁକ୍ତି। ଦେଖନ୍ତୁ, ଋଣ ତ ପ୍ରତ୍ୟେକ ବ୍ୟକ୍ତି କରିଛି, କିନ୍ତୁ ଋଣ ମୁକ୍ତି କେଉଁଭଳି ଭାବରେ ହେଇପାରିବ ଏବଂ ସେ ନିଜକୁ ସନ୍ତୋଷ ରଖିପାରିବ, ସୁଖ ଶାନ୍ତିରେ ନିଜ ଜୀବନକୁ କାଳାତିପାତ କରିପାରିବ। ଏହି ଋଣ ମୁକ୍ତି ଯଦି ଆପଣଙ୍କୁ ପୀଡ଼ା ଦେବାରେ ଲାଗିଛି, ଆପଣ ଚେଷ୍ଟା କରୁଛନ୍ତି ଋଣ ମୁକ୍ତି, ଋଣର ପରିଶୋଧ କରିବା ପାଇଁ, କିନ୍ତୁ ଆପଣଙ୍କର ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି, ଆପଣ ଋଣ ପରିଶୋଧ କରିପାରୁନାହାନ୍ତି, ଗାଳି ମନ୍ଦ ଅନ୍ୟ ବ୍ୟକ୍ତିତ୍ୱମାନଙ୍କ ଠାରୁ ଶୁଣିବାକୁ ମିଳୁଛି, ଆପଣ ନିନ୍ଦାରେ ନିଜକୁ ଭାରି ଅଶାନ୍ତରେ ଜୀବନଯାପନ କାଳାତିପାତ କରୁଛନ୍ତି, ତ ଆପଣମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଆମେ ହିନ୍ଦୁ ପରମ୍ପରାର, ଆମେ ସନାତନ ଧର୍ମ ସଂସ୍କୃତିର ଲୋକ। ଆମ ଭିତରେ ସେଇ ପବିତ୍ର ବିଚାରଧାରା ପ୍ରବହମାନ ହେଉଅଛି। ତ ଆସନ୍ତୁ ଜାଣିବା ଯେ ଆମେ ଏଇ ଛୋଟ ଉପାୟ, ମୁଁ ଆପଣଙ୍କୁ ଗୋଟିଏ ଟୋଟକା କିମ୍ବା ଗୋଟେ ଶାସ୍ତ୍ରୀୟ ଜାନକାରୀ, ଶାସ୍ତ୍ରୀୟ ଉପାୟଟିଏ ଦେବି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। କାହିଁକି ଜାଣିଛନ୍ତି ସମସ୍ତେ, ହନୁମନ୍ତ ମହାରାଜ ଯାହା ଚିରଞ୍ଜୀବୀ, ସକଳ ଏ ସାରା ଜଗତର ଅମର ବୋଲି ହନୁମାନଜୀଙ୍କୁ କୁହାଯାଇଛି। ଆମର ଆସ୍ଥା, ଆମର ବିଶ୍ୱାସକୁ ନେଇ ଏହି ବ୍ୟବସ୍ଥା ଏବଂ ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସୀ ମଧ୍ୟ। ତ କାଗଜ ପେନ କାଢ଼ି ନିଅନ୍ତୁ ଏବଂ ପ୍ରଥମ ଉପାୟଟି ଲେଖନ୍ତୁ। ପ୍ରଥମ ଉପାୟ ହେଲା, ଯେଉଁମାନେ ମହାଦେବ କିମ୍ବା ପାର୍ବତୀ ମା ଗୌରୀଙ୍କୁ ଭକ୍ତି ଉପାସନା କରନ୍ତି, ସେମାନେ ପ୍ରଦୋଷ ବ୍ରତ ରଖିବା ଆରମ୍ଭ କରିଦିଅନ୍ତୁ ଏବଂ ଯେଉଁମାନେ ଏକାଦଶୀ ବ୍ରତ ରଖୁଛନ୍ତି, ସେମାନଙ୍କର ମଧ୍ୟ ଋଣମୁକ୍ତି ହେବାର ବହୁତ ସମ୍ଭାବନା ଏବଂ ନାରାୟଣଙ୍କ କୃପାରେ ଋଣମୁକ୍ତି ଧୀରେ ଧୀରେ ହେଇଯାଏ ଏବଂ ସନ୍ତୋଷ ମିଳିବାରେ ଲାଗେ। ଏବଂ ଯଦି କୌଣସି ବ୍ୟକ୍ତି ନିଜ ଘରେ ବହୁତ ମାତ୍ରାରେ ଋଣର ବୋଝେଇ ହୋଇଛନ୍ତି, ତାହେଲେ ଆପଣ ଘରେ ସତ୍ୟନାରାୟଣଙ୍କର ପୂଜା କରିପାରନ୍ତି ଏହି ଋଣ ମୁକ୍ତି ପାଇଁ। ସତ୍ୟନାରାୟଣଙ୍କର ପୂଜା କଲେ ଆପଣଙ୍କ ଘରେ ଧୀରେ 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 ଆପଣଙ୍କର ଅର୍ଥର ଆଗମ ହେବ ଏବଂ ସତ୍ୟନାରାୟଣଙ୍କ କୃପାରେ ଆପଣ ଋଣରୁ ମୁକ୍ତି ମଧ୍ୟ ପ୍ରାପ୍ତ କରିପାରିବେ। ଏବଂ ଆସନ୍ତୁ ଜାଣିବା, ଯଦି ଆପଣ ଶିବ ପାର୍ବତୀଙ୍କୁ ଭକ୍ତି କରନ୍ତି, ତାହେଲେ ଆପଣଙ୍କୁ ରୁଦ୍ରାଭିଷେକ ମଧ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ସେତକ କରିପାରୁନାହାନ୍ତି, ସକ୍ଷମ ନୁହନ୍ତି, ତାହେଲେ ଚାଲନ୍ତୁ ଜାଣିବା ହନୁମନ୍ତ ମହାରାଜଙ୍କର, ଶ୍ରୀ ବାଲାଜୀ ମହାରାଜଙ୍କର, ଶ୍ରୀ ହନୁମନ୍ତ ମହାରାଜଙ୍କର ଗୋଟିଏ ଚମତ୍କାର ଉପାୟ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ମଙ୍ଗଳବାର ଦିନ ଗୋଟିଏ ନଡ଼ିଆ ନିଅନ୍ତୁ ଏବଂ ସେ ନଡ଼ିଆରେ ଆପଣ ସ୍ୱସ୍ତିକ ତିଆରି କରନ୍ତୁ ଚମେଲି ତେଲ ଏବଂ ସିନ୍ଦୁରକୁ ମିଶାଇ, ଏବଂ ସେହି ନଡ଼ିଆ ତେଲ, ସେଇ ନଡ଼ିଆଟିକୁ ନେଇ ହନୁମାନଜୀ ମନ୍ଦିରକୁ ଗୁଡ଼ କିମ୍ବା ଚଣା କିମ୍ବା କଦଳୀର ପ୍ରସାଦ ନେଇ ଯାଆନ୍ତୁ ଏବଂ ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ନଡ଼ିଆଟିକୁ ହନୁମାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ ଓ ମଙ୍ଗଳ ଋଣ ମୋଚକ ମଙ୍ଗଳ ସ୍ତୋତ୍ରର 8 ପାଠ କରନ୍ତୁ। 8 ଥର ପାଠ କରିବେ ଋଣ ମୋଚକ ମଙ୍ଗଳ ସ୍ତୋତ୍ର। ଋଣ ମୋଚକ ମଙ୍ଗଳ ସ୍ତୋତ୍ର ଏଇଟା ଦୁଇଥର କହି ରଖୁଛି, ଆପଣ 8 ଥର ପାଠ ରଖନ୍ତୁ ଏବଂ ସେହି ଯେଉଁ ନଡ଼ିଆଟି ଆପଣ ହନୁମାନ ମହାରାଜଙ୍କ ଚରଣରେ ସମର୍ପଣ କରିଥିଲେ, ସେହି ନଡ଼ିଆଟିକୁ ନେଇ ଆପଣ କୌଣସି ଶୁଦ୍ଧ ଜଳ କିମ୍ବା ବହି ଯାଉଥିବା ପାଣିରେ ତାହାକୁ ଭସେଇ ଦିଅନ୍ତୁ। ଏହି କ୍ରମରେ ଆପଣ 8ଟି ମଙ୍ଗଳବାର ଏହିଭଳି ଭାବରେ କରିନିଅନ୍ତୁ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଋଣ ଆପଣଙ୍କୁ ବାଧାଗ୍ରସ୍ତ କରାଉଛି, ସମସ୍ୟା ଦେବାରେ ଲାଗିଛି, ତାହା ଧୀରେ ଧୀରେ କଟିବାରେ ଲାଗିବ ଏବଂ ଆପଣଙ୍କର ସବୁ ପ୍ରକାରର ସମସ୍ୟା ଧୀରେ ଧୀରେ ସମାଧାନ ହେବାରେ ଲାଗିବ। ଏବଂ ଏହାକୁ ବିଶ୍ୱାସର ସହିତ ନିଜ ଜୀବନରେ ଆପଣାନ୍ତୁ। ଏହା କୌଣସି ପ୍ରକାରର ମନଗଢ଼ା କଥା ନୁହେଁ, ଏହା ହେଉଛି ଶାସ୍ତ୍ରୀୟ ଉପାୟ ଏବଂ ଗବେଷଣା ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଇ ଲୋକମାନଙ୍କର ନିଜ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିଛି। ତାକୁ ନିଜ ଜୀବନରେ ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରନ୍ତୁ ଏବଂ ଋଣରୁ ମୁକ୍ତି ହୁଅନ୍ତୁ। ସାରା ଜଗତର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଗୁରୁଦେବ, ଜୟ ଗୋମାତା।